ବେସର ବନେଇବା ପାଇଁ ମୁଁ ଏଠି ନେଇଛି ସାରୁ, କଞ୍ଚା କଦଳୀ, ପାଳୁଅ, ଅମୃତଭଣ୍ଡା, କଖାରୁ, ମୂଳା, ଏମିତି ସବୁ ପରିବା ନେଇଛି। ଆପଣମାନେ ଚାହିଁଲେ ଅନ୍ୟାନ୍ୟ ପରିବା ମଧ୍ୟ ନେଇପାରିବେ। ଏଇ ପରିବା ସବୁକୁ ଭଲ ଭାବେ ଧୋଇ ପ୍ରେସର କୁକର୍ରେ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ପ୍ରେସର କୁକର୍କୁ ବନ୍ଦ କରି ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ବସାଇଦେବା। ଦୁଇଟି ହୁଇସିଲ୍ ଦେଲେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇ ପରିବାରେ ଦେବା ପାଇଁ ମୁଁ ଗୋଟେ ମସଲା ପ୍ରସ୍ତୁତ କରିଛି। ସେଥିପାଇଁ ଏଠି ନେଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, 10-15ଟି ଗୋଲମରିଚ, ଅଳ୍ପ ଟିକେ ଜୁଆଣି, ଅଧ ଚାମଚରୁ ଆହୁରି କମ୍ ଅଳ୍ପ ଟିକେ ଜୁଆଣି, ଅଳ୍ପ ନଡ଼ିଆ, ଗୋଟେ ବଡ଼ ଅଳେଇଚ, ଖଣ୍ଡେ ଡାଲଚିନି, ଏମିତି ସବୁ ନେଇଛି। ହାଫ୍ ଚାମଚ ପାନମଧୁରୀ, ଖଣ୍ଡେ ଅଦା। ଏଇସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଅଳ୍ପ ପାଣି ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ ତେଲ ଦେଇଦେବା। ତେଲ, ଘିଅ ଆପଣଙ୍କ ପସନ୍ଦ ଅନୁସାରେ ଆପଣମାନେ ନେଇପାରିବେ। ସେଥିରେ ଗୋଟେ ଚାମଚ ସୋରିଷ ଫୁଟେଇଦେବା। ସୋରିଷ ଫୁଟିଗଲେ ସେଥିରେ ପରିବା ସବୁକୁ ଦେଇଦେବା। ଭଲ ଭାବେ ଗୋଳେଇଦେବା। ବାଟିକି ରଖିଥିବା ମସଲାକୁ ସେଥିରେ ଦେଇଦେବା। ଅଳ୍ପ ହେଙ୍ଗୁ ଦେଇଦେବା। ଭଲ ଭାବେ ଗୋଳେଇଦେବା। 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଗୋଟେ ପ୍ଲେଟ୍ ସେଥିରେ ଘୋଡ଼େଇଦେବା। ବେସର ଆମର ଏବେ ହେଇଗଲାଣି। ଉପରେ ଅଳ୍ପ ନଡ଼ିଆ କୋରା ଦେଇଦେବା। ଗୋଟେ ଚାମଚ ଘିଅ ଦେଇଦେବା। ଏବେ ଆମର ମନ୍ଦିର ପରି ବେସର ପ୍ରସ୍ତୁତ ହେଇଗଲା। ଏମିତି ବେସର କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ରହୁଛି, ନମସ୍କାର।